ମହାରାଷ୍ଟ୍ରରେ ମାର୍ଚ୍ଚ 26ରୁ ଆରମ୍ଭ ହେଉଛି ଆଇପିଏଲ୍ 2022ର 15ତମ ସଂସ୍କରଣ। ତେବେ ଷ୍ଟାଡିୟମରେ 25 ପ୍ରତିଶତରୁ ଅଧିକ ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିପାରେ। ରାଜ୍ୟ ସରକାର ଷ୍ଟାଡିୟମର ଏକ ଚତୁର୍ଥାଂଶ ଆସନ ପାଇଁ ଦର୍ଶକଙ୍କୁ ଅନୁମତି ଦେବା ଉପରେ ବିଚାର କରୁଛନ୍ତି। ମାତ୍ର ବିସିସିଆଇ ଆଶା କରୁଛି ଯେ ଲିଗ୍ ବଢ଼ିବା ସହିତ ଅଧିକ ଦର୍ଶକଙ୍କୁ ଷ୍ଟାଡିୟମରେ ପ୍ରବେଶ ଅନୁମତି ମିଳିଯିବ। ବିସିସିଆଇର ଜଣେ ଅଧିକାରୀ ସୋମବାର କ୍ରିକବଜ୍କୁ କହିଛନ୍ତି, କେତେଜଣ ଦର୍ଶକଙ୍କୁ ଅନୁମତି ମିଳିବ ତାହା ଆମ ବୁଝିବା ବାହାରେ ରହିଛି। ତେବେ ଆଶା କରୁଛୁ ଲିଗ୍ ଆଗକୁ ବଢ଼ିବା ସହିତ ଦର୍ଶକଙ୍କ ସଂଖ୍ୟା ଅଧିକ ବଢ଼ିବ। ପ୍ରାରମ୍ଭିକ ଅନୁମାନ ଅନୁସାରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ 9800ରୁ 10,000 ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିପାରେ। ସେହିପରି 28,000 କ୍ଷମତା ବିଶିଷ୍ଟ ବ୍ରାବର୍ଣ୍ଣ ଷ୍ଟାଡିୟମରେ 7ରୁ 8 ହଜାର ଦର୍ଶକ, ଡିୱାଇ ପାଟିଲ ଷ୍ଟାଡିୟମରେ 11ରୁ 12 ହଜାର ଦର୍ଶକ ଏବଂ ପୁଣେରେ ମହାରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ 12,000 ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିପାରେ। ବୋର୍ଡ ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ବିପକ୍ଷରେ କୋଲକାତା, ଧର୍ମଶାଳା, ମୋହାଲି ଏବଂ ବାଙ୍ଗାଲୋରରେ ନିକଟରେ ସମ୍ପନ୍ନ ଆନ୍ତର୍ଜାତୀୟ ମ୍ୟାଚ୍ରେ ଦର୍ଶକଙ୍କ ଉପସ୍ଥିତି ଉପରେ ସନ୍ତୋଷ ବ୍ୟକ୍ତ କରିଛି। ତେଣୁ ଆଇପିଏଲ୍ରେ ମଧ୍ୟ ଦର୍ଶକଙ୍କ ଅନୁମତି ମିଳିବା ଯଥେଷ୍ଟ ସମ୍ଭାବନା ରହିଛି।